ଖଟିଲୁଣି ଆମେ 15 ବରଷ, ମୁଖରେ ନାହିଁ ହରସ। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜଲ୍ଦି ଆମକୁ ସ୍ଥାୟୀ କର।
ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ତରଫରୁ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇଅଛି। ସମସ୍ତ 30ଟି ଜ଼ିଲ୍ଲାର 12,000ରୁ ଅଧିକ ଠିକା ସ୍ୱାସ୍ଥ୍ୟକର୍ମୀମାନେ ଏକାଠି ହୋଇ ଏହି ଶୋଭାଯାତ୍ରାକୁ ସଫଳ କରାଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି ଯେ ସରକାର ସେମାନଙ୍କୁ ସ୍ଥାୟୀକରଣ କରୁ, କାହିଁକିନା ଦୀର୍ଘ 17 ବର୍ଷ ଧରି ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟକୁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏପରିକି କୋଭିଡ଼ ସମୟରେ ନିଜକୁ ଖାତିର ନକରି, ନିଜର ପରିବାର ସଦସ୍ୟର ସ୍ୱାସ୍ଥ୍ୟ ପ୍ରତି ଖାତିର ନକରି ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟକୁ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏପରିକି ବନ୍ୟା, ବାତ୍ୟା ପ୍ରତି ପ୍ରତିକୂଳ ପରିସ୍ଥିତିରେ, ସବୁ ପ୍ରତିକୂଳ ପରିସ୍ଥିତିରେ ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟକୁ କୋଣ ଅନୁକୋଣରେ ପହଞ୍ଚିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ହେଲେ ଓଡ଼ିଶା ସରକାର ସେମାନଙ୍କୁ ଅଣଦେଖା ସବୁ ମୁହୂର୍ତ୍ତରେ ସବୁବେଳେ କରିବାରେ କେବେ ପଛଘୁଞ୍ଚା ଦେଇନାହିଁ। ବିଭିନ୍ନ ବର୍ଗର ପ୍ରାୟ 57,000ରୁ ଅଧିକ କର୍ମଚାରୀକୁ ସରକାର କିଛି ଦିନ ପୂର୍ବରୁ ସ୍ଥାୟୀକରଣ କରିଥିଲେ ମଧ୍ୟ ଏହି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଠିକା କର୍ମଚାରୀମାନଙ୍କୁ ସବୁବେଳେ ଅଣଦେଖା କରିଅଛି। ଯଦି ଆଗାମୀ ଦିନରେ ସରକାର ଅଣଦେଖା କରେ ଏବଂ ସେମାନଙ୍କୁ ସ୍ଥାୟୀକରଣ କରିବାରେ କୁଣ୍ଠାବୋଧ ନିଜର ଦେଖାଏ, ତାହେଲେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରିବା ସହିତ ସମସ୍ତ ସ୍ୱାସ୍ଥ୍ୟ କାମକୁ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟିଏ ଦାବି ଓନ୍ଲି, କିଛି ଦାବି ନାହିଁ। ଶୀଘ୍ର ଶୀଘ୍ର ମାନିନିଅନ୍ତୁ, ଆମେ ରାଜରାସ୍ତାକୁ ଆଇବାନି। ଆମର ବେଷ୍ଟ ବ୍ଲକ, ଜିଲ୍ଲା ଲେଭେଲରେ ସବୁ କାମ କରିବୁ। ସରକାରଙ୍କୁ ପୁରା ଏକ ନମ୍ବର ସ୍ୱାସ୍ଥ୍ୟ ବିଭାଗ ସବୁ ଆଚିଭମେଣ୍ଟ ଏକ ନମ୍ବର କରିଦେବୁ ହେଲା। କାୟାକଳ୍ପ, କ୍ୟାମ୍ପସ, ଲକ୍ଷ୍ୟ, ମୁସ୍କାନ ସବୁଥିରେ ଏକ ନମ୍ବର ଏବେ ସରକାର ହେଲା।
30ଟି ଜିଲ୍ଲାରୁ ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମଚାରୀ ସରକାରଙ୍କୁ ନିବେଦନ ରଖୁଛନ୍ତି ସେମାନଙ୍କ ଚାକିରି ସ୍ଥାୟୀକରଣ ପାଇଁ। ଏକମାତ୍ର ଦାବି ସରକାରଙ୍କ ପାଖରେ ସେ ନିବେଦନ ରଖୁଛନ୍ତି। ଆଶା ରଖୁଛୁ ସରକାର ସମସ୍ତ କ୍ଲିନିକାଲ, ନନ୍ କ୍ଲିନିକାଲ, ଓସାକ ଅନ୍ତର୍ଗତ ସମସ୍ତ କର୍ମଚାରୀଙ୍କ ଚାକିରି ସ୍ଥାୟୀକରଣ କରିବେ।
ଆମେ ଏଠି ଯେଉଁ 10,000 12,000 ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀମାନେ ଏକତ୍ରିତ ହେଉଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମକୁ ସରକାର ନିୟମିତକରଣ କରନ୍ତୁ। ବିଗତ 15ରୁ 20 ବର୍ଷ ହେଲା ବିଭିନ୍ନ ବିଭାଗରେ, ଯେମିତିକି ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ ଅନେକ କର୍ମଚାରୀ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ। ଏଇଥିପାଇଁ ରାଜ୍ୟ ସରକାର ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେଣୁ ସେମାନଙ୍କର ପରିବାରକୁ ବଞ୍ଚାଇବା ପାଇଁ, ସେମାନଙ୍କର ଦୁଃଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ନୁହେଁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆମର ଦୁଃଖକୁ ବୁଝନ୍ତୁ ଏବଂ ଆମକୁ ନିୟମିତ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଯଦି ଏ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଅସହଯୋଗ କରିବୁ ଏବଂ ଆନ୍ଦୋଳନ ଗ୍ରହଣ କରିବୁ। ଏତିକି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ।
ଆସିଛି ନବରଙ୍ଗପୁର ଜିଲ୍ଲା ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ସେଠାରେ। ଆଜିକି ଆମେ 10 ବର୍ଷରୁ 20 ବର୍ଷ ଧରି ଏନ୍ଏଚ୍ଏମ୍ରେ କାର୍ଯ୍ୟ କଲା ପରେ ମଧ୍ୟ ଯେଉଁ 57,000 କର୍ମଚାରୀଙ୍କୁ ରେଗୁଲାର କଲେ, ଆମେ କରୋନା ଭଳି ନବରଙ୍ଗପୁର ଜିଲ୍ଲାରେ ଜାଣୁଥିବେ ଯେଉଁଭଳି ଏପିଡେମିକ୍, ମ୍ୟାଲେରିଆ ଆଉ ବନ୍ୟା ବାତ୍ୟାରେ ଆମେ କାମ କଲା ପରେ ମଧ୍ୟ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ କରାଯାଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ କିଭଳି ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଯଥାଶୀଘ୍ର ରେଗୁଲାରାଇଜେସନ୍ ଆମର ଗୋଟେ ମାତ୍ର ଦାବି ପୂରଣ କରିବେ। ଆଉ ତା ଛଡ଼ା ଆମର କୌଣସି ଦାବି ନାହିଁ। ଯଦି ଆଗାମୀ ଦିନରେ ସେ ରେଗୁଲାର ନ କରନ୍ତି ଯଥାଶୀଘ୍ର, ଆମେ ନିଶ୍ଚିତ ଭାବେ ବଡ଼ ପଦକ୍ଷେପ ନେବୁ, ଯେଉଁଟାକି ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଦୀର୍ଘ ଦିନ ତପସ୍ୟା, ଦୀର୍ଘ ବର୍ଷର ତପସ୍ୟା ଆଜି ସଫଳ ହେବାକୁ ଯାଉଛି। ଏ ମହାନଦୀର ସ୍ୱରୂପ ଆଜି ଆମେ ଦେଖୁଛନ୍ତି। ଯାହା କିଛି ଦିନ ତଳେ ଚିନ୍ତା କରିଥିଲେ ତାହା ଆଜି ସଫଳ ଏବଂ ଏକ ପଜିଟିଭ ବାର୍ତ୍ତା ଆମ ମଧ୍ୟରେ ଖେଳିଯାଉଛି। ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଏକତା, ଆପଣମାନଙ୍କର ଧୈର୍ଯ୍ୟ ମୁଁ ପ୍ରଣାମ ଜଣାଉଛି। ଏ ମହାସମୁଦ୍ରରେ ସାମିଲ ହୋଇଥିବା ସମସ୍ତ ଭକ୍ତମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଯେଉଁମାନେ ଆଜି କୌଣସି କାର୍ଯ୍ୟବଶତଃ ଆସିପାରିନାହାନ୍ତି, ସେମାନଙ୍କର ବେଦନା କଣ ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ସେମାନଙ୍କର ଇଚ୍ଛା ହେଉଥିବ ମହାସମୁଦ୍ରରେ ମୁଁ କାହିଁକି ଯୋଗ ଦେବିନି? ଆମର ମନେ ଅନେକ ଉଦ୍ବେଗ, ଅନେକ ଉତ୍କଣ୍ଠା, କଣ ହେଲା, ଆମର ଭବିଷ୍ୟତ କଣ ହବ? କିନ୍ତୁ ସମସ୍ତେ ମନେ ରଖନ୍ତୁ, ଏଇ ଯୋଉ ଏକତ୍ରିତ ଭାବେ ଆଜି ସମବେତ ହୋଇଛେ, ଏଇ ସମବେତ ଶକ୍ତି ମଧ୍ୟରେ ଏଇ ଯୋଉ ଶକ୍ତି ଆମେ ଆଜି ସରକାରଙ୍କ ଆଗରେ ପ୍ରଦର୍ଶନ କଲେ, ରାଜରାସ୍ତାରେ ପ୍ରଦର୍ଶନ କଲେ, ସରକାର ଆମର ଦାବିକୁ, ସମସ୍ତ ଦାବିକୁ ମାନି ନେଇଛନ୍ତି। କିନ୍ତୁ ଏହା ଏକ ଆରମ୍ଭ ମାତ୍ର, ଏହା ଏକ ଆରମ୍ଭ ମାତ୍ର। ଆମକୁ ଆହୁରି ଧୈର୍ଯ୍ୟର ସହିତ ପରୀକ୍ଷା ଦେବାକୁ ପଡିବ। ଆମକୁ ଅନେକ ବାଟ ଆହୁରି ଯିବାର ଅଛି। ଯାହା ସଂକେତ ଅଛି ତାହା ମାନନୀୟ ସଭାପତି ମହୋଦୟ ପୂର୍ଣ୍ଣ ଭାବରେ ଡିକ୍ଲେୟାର କରିବେ।
ତାକୁ ପଇଡ଼ ପାଣି ଦିଅ, ସେ ଡରି ଯାଉଛି।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପରମିଶନ ଥିଲା 3ଟା ଯାଏ, 4ଟା ବାଜିଲାଣି, କେହି ଛାଡ଼ିକି ଯାଇନାହାନ୍ତି। ହେଲା ସମସ୍ତେ ନ ଖାଇ ନ ପିଇ ଯୋଉ ରାଜରାସ୍ତା କରି ବାହାରିଛନ୍ତି, ସମସ୍ତଙ୍କର କହ ବୁଝି ହଉଛି। ଆମେ ଯୋଉ ଯାଇଥିଲୁ ଡେଲିଗେସନରେ, ଆମର ଡିମାଣ୍ଡ ଥିଲା ସିଏମ୍ ଅଫିସ କିମ୍ବା 5T ସଚିବଙ୍କ ସାଙ୍ଗେ ଦେଖା କରିବୁ, ଆଉ ତା ତଳ ଲେବୁଲକୁ ଆମେ ଯିବୁ ନାହିଁ। ହେଲା, ସେଇ ଅନୁସାରେ ଆମ ଡିମାଣ୍ଡ ଅନୁସାରେ ଆମକୁ ସିଏମ୍ ଅଫିସକୁ ଡକରା ଆସିଥିଲା, ଡେଲିଗେସନ ପାଇଁ ଆମେ ଯାଇଥିଲୁ। ତ ଆମର ଦମ୍ପତି ଭାଇ କହିସାରିଲେଣି ଯୋଉଟା ସମସ୍ତ କଥା ମାନିଛନ୍ତି, କିନ୍ତୁ ଇଏ ଆରମ୍ଭ ମାତ୍ର, ସତ କଥା। ଯେହେତୁ ସିଏମ୍ କିମ୍ବା ଯେଉଁମାନେ ଡିସିଜନ ମେକର ସେମାନେ ବର୍ତ୍ତମାନ କେହି ନାହାନ୍ତି। ସେମାନେ ଆମକୁ ଡେଟ୍ ଗୋଟେ ଦେଲେ, 10 ତାରିଖ, 7 ତାରିଖରୁ 10 ତାରିଖ ଭିତରେ ସେମାନେ ଗୋଟେ ମିଟିଂ କରିବେ, ହାଇ ଲେଭେଲର ମିଟିଂ। ଯେହେତୁ କେହି ଆଭେଲେବୁଲ ଏବେ ନାହାନ୍ତି, ତେଣୁ ସେମାନେ ଆସିଲେ, ଯେହେତୁ ବର୍ତ୍ତମାନ ସବୁ ଅଛନ୍ତି ପଦ୍ମପୁରରେ, ସମସ୍ତେ ବିଜି ଅଛନ୍ତି, ତାଙ୍କର ଚିଫ ମିନିଷ୍ଟରଙ୍କ ଏଡିସନାଲ ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ଆମ ପାଖକୁ ଡାଇରେକ୍ଟଲି ମେମୋରାଣ୍ଡମ୍ ରିସିଭ୍ କଲେ ଆଉ ଡିଟେଲ ବୁଝିଲେ ଆମମାନଙ୍କ କଥା, କିଏ କିଏ ଅଛନ୍ତି, କୋଉ କାଟାଗୋରୀ କେତେ ଅଛନ୍ତି, ସବୁ ଡିଟେଲ ବୁଝିଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଆହୁରି ଗୋଟେ କଥା ଜଣାଇ ଦଉଛି। 2 ଦିନ ପୂର୍ବରୁ ବି ସେମାନେ ଅଲରେଡି ଡାଟା ନେଇସାରିଛନ୍ତି ସମସ୍ତେ। ତେଣୁ ଡିସିସନ ଯୋଉଠି ମେକିଂ ହୁଏ, ସେଠି ଅଲରେଡି ସବୁ ଡାଟା ଯାଇସାରିଛି। ସେମାନେ ଏଇଟାକୁ ବି ଡିଟେଲ ସବୁ ବୁଝିଲେ ଏବଂ ସାର୍ ଥିଲେ, ସେ ଆମକୁ ଆସୁରାନ୍ସ ଦେଲେ। ମୁଁ ନିଜେ ରହିଲି ଆପଣଙ୍କ ରିପ୍ରେଜେଣ୍ଟେଟିଭ। ଯେଉଁ ପଲିଟିକାଲି ଯେଉଁମାନଙ୍କ କଥା ଆପଣମାନେ କହୁଥିଲେ, ଡାଇରେକ୍ଟଲି ସେଠୁ ଫୋନରେ କଥା ହେଇ ସବୁ ଜିନିଷ ମାନେ ସେଟଲ ହେଇଛି ଯେ 7 ତାରିଖରୁ 10 ତାରିଖ ସେମାନେ ଗୋଟେ ଡେଟ୍ ଦେବେ। ଆଜି ସେ ଡେଟ୍ଟା ସେମାନେ ଯେହେତୁ ସେପଟେ ଅଛନ୍ତି, ଦେଇପାରିନାହାନ୍ତି। ସେ ଯେଉଁ ଡେଟ୍ ଦେବେ, ସେ ଡେଟ୍ରେ ମିଟିଂ ହେଲା ପରେ ଯାହା ଡିସିସନ ଦିଆଯିବ, ମିଟିଂଟା ହେଲା ପରେ ଯାହା ଫାଇନାଲ ହବ। ଏଇଟା ହେଲା ଆମର ଯେଉଁ ଯାଇକି ଆସୁ ତାର ହେଲା ସାରାଂଶ।